ଇଏ ପୂଜା ପଦ୍ଧତି ଯାହା ଚାଲିଛି, ଆଜି ତିନୋଟି କାମ ଚାଲିବ। ଆପଣମାନେ ରଥରେ ଯେଉଁମାନେ ଦେଖୁଛନ୍ତି ଯେ ବଳରାମଙ୍କ ରଥରେ ହଉ, ନନ୍ଦିଘୋଷ ରଥରେ ହଉ, ଦର୍ପଦଳନ ରଥରେ ଯେଉଁ ନୀତି ନିୟମ ଚାଲିଛି, ଖାଲି ଇଏ ବାହାରେ ବଡ଼ଦାଣ୍ଡରେ ଏ କଥା ଚାଲିଛି ତା ନୁହଁ, ଏ କଥା ଭିତରେ ଦେଉଳରେ ମଧ୍ୟ ଚାଲିଛି। ଆଜି ତିନୋଟି ନୀତି ଅନୁଷ୍ଠିତ ହେବ। ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ ତିଥି। ଆଜି ବଡ଼ ଦେଉଳ ଉପରେ ମହାଦୀପ ଉଠିବ। ବଡ଼ ଦେଉଳ ଭିତରେ ଶୟନ ଠାକୁର ଭଗବାନ ଜଗନ୍ନାଥଙ୍କର ଶୟନ ବିଜେ ପ୍ରତିମା ଅଛନ୍ତି। ସିଏ ଆଜି ବଡ଼ ଦେଉଳ ଭିତରେ ହରିଶୟନ ଏକାଦଶୀ ବିଧି ପାଳନ ହେବ। ବଡ଼ ଦେଉଳ ଭିତରେ ସେ ଶୋଇବେ ଏବଂ ଏପାଖରେ ନୀଳାଦ୍ରି ବିଜେ ଦିନ ଯେତେବେଳେ ଯିବେ, ମହାଲକ୍ଷ୍ମୀ ତାଙ୍କୁ କବାଟ ପକେଇକି ଆଗୁଳିବେ। ଆରେ ଶୋଇଲା କିଏ ତା ଆଉ ଚିଆଇଲା କିଏ? ତେଣୁ ଆପଣମାନେ ଦେଖିବେ, ଏ ଯୋଉ କଳା କଳା ଚକ୍ଷୁ ଆପଣ ଦେଖୁଛନ୍ତି, ଗୋଳାକୃତି ଯୋଉ ସୂର୍ଯ୍ୟଚନ୍ଦ୍ର ନେତ୍ର, ଇଏ ହଉଛି ଅପଲକ ନେତ୍ର, ଯାହାଙ୍କର ପଲକ ପଡ଼େ ନାହିଁ। ତେଣୁ ଆପଣମାନେ ଦେଖିବେ, ଗୋଟେ କଥା ଜଗନ୍ନାଥଙ୍କୁ କୁହାଯାଇଛି, ସଦା ଚଞ୍ଚଳ ନିଦ୍ରା ନାହିଁ ଏ ରୂପେ ଅଛ ଶୂନ୍ୟ ରହି।
એની ઇફેક્ટ આવે ને.
ଆପଣ ସଦା ଚଞ୍ଚଳ, ଆପଣ ନିଦ୍ରା ନାହିଁ, କେବଳ ମନୁଷ୍ୟ ପରି ଲୀଳା କରୁଥିବାରୁ ଆପଣ ଆଜି ଶୋଇବେ। ହରିଶୟନ ଏକାଦଶୀ ଆରମ୍ଭ ହେବ ଆପଣଙ୍କର। ଏବଂ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଯେତେବେଳେ ଆସିବ, ସେତେବେଳେ ଦେବୋତ୍ଥାପନ ଏକାଦଶୀ ହେବ। ସେତେବେଳେ ଦେବତାଙ୍କୁ ବା ଭଗବାନ ନାରାୟଣ ଉଠିବେ। ଆଜିଠାରୁ ଆଉ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପୂର୍ବ ପର୍ଯ୍ୟନ୍ତ କୌଣସି ଶୁଭ କାମ ଓଡ଼ିଶାର କୌଣସି ଲୋକ ଆଉ କରିପାରିବେ ନାହିଁ, କାରଣ ଭଗବାନ ବିଷ୍ଣୁ ଶୟନ କଲେ। ଇଏ ଗୋଟେ ପ୍ରଥା, ଇଏ ଗୋଟେ ମାନବ ପ୍ରଚଳିତ ପ୍ରଥା। ମହାପ୍ରଭୁ ଯେତେବେଳେ ଶୋଇଲେ ବା ଚକ୍ଷୁମୁଦ୍ରିତ ହେଇଗଲା, ସେତେବେଳେ ଆଉ ମଙ୍ଗଳ ବେଳା ନାହିଁ। ତେଣୁ ଏଇଭଳି ଯୋଉ ଅବର୍ଣ୍ଣନୀୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମହିମା, ତାଙ୍କର ମହିମାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ଯେଉଁ ଅନେକ କୋଟି ବସୁନ୍ଧରୀ ତୋର ଗର୍ଭେ ଛନ୍ତି ପୁରୀ 14 ଭୁବନ ପାଟଣା, ଈଶ୍ୱରକୁ ଏସବୁ ତୋହରି ରଚନା। ତେଣୁ ଭଗବାନ ନନ୍ଦିଘୋଷ ରଥରେ ବସିଛନ୍ତି। ପୂଜା ସାମଗ୍ରୀ ବିଭିନ୍ନ ମଠ ତରଫରୁ ହଉ କିମ୍ବା ନିଯୋଗମାନଙ୍କ ତରଫରୁ ଭୋଗ ବଢ଼ା ହେଇଛି। ଦିଉଡ଼ି ଧାରଣ କରି ବସନ୍ତି, କରପତ୍ର ଯୋଡ଼ିକି ବିନମ୍ରତା ଭାବରେ ସେବକମାନେ ଛିଡ଼ା ହେଇଛନ୍ତି। ତୁଳସୀ ଲାଗିଛି ଏବଂ ମହାପ୍ରଭୁଙ୍କର ଯୋଉ ସୁନ୍ଦର ସୁନ୍ଦର ଲାଲ ରଙ୍ଗର ଆପଣମାନେ ଲକ୍ଷ୍ୟ କରୁଥିବେ, କିଛି ରଙ୍ଗଣୀ ଫୁଲ ମଧ୍ୟ ଲାଗିଛି। ଯୋଉ ରଙ୍ଗଣୀ ଫୁଲ ଟାହିଆରେ ଲାଗେ ମହାପ୍ରଭୁଙ୍କର ମାଳରେ, ଯେତେବେଳେ ରଙ୍ଗଣୀ ଫୁଲ ଯେ ପର୍ଯ୍ୟନ୍ତ ଦିଆଯାଇପାରିବ ନାହିଁ, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମାଳାକୁ ବନମାଳାର ଆଖ୍ୟା ଦିଆଯାଇପାରିବ ନାହିଁ। ଏ ରଙ୍ଗଣୀ ଫୁଲ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବେଣ୍ଟପୁର ପଞ୍ଚାୟତରେ ଏବଂ ଗୋଟେ ତନ୍ତକେରା ନାମକ ଗୋଟେ ଗାଁ ଅଛି, ଓଟର କେରା ଜଙ୍ଗଲ, ଯୋଉଠୁ ରଙ୍ଗଣୀ ଫୁଲ ସଂଗ୍ରହ ହେଇକିରି ବଡ଼ ଦେଉଳକୁ ଆସେ। ବାଉଁଶ କାଠି ମଧ୍ୟ ଅଣସର ତିଥି ପାଇଁ ସେଇ ତନ୍ତକେରା ଗାଁରୁ ଆସେ। ତାହା ପାଇଁ ଯୋଉ ବାଉଁଶ କାଠି ଆବଶ୍ୟକ, ତାହା ମଧ୍ୟ ତନ୍ତକେରା ଗାଁରୁ ଆସେ। ସେମାନେ ଆଗରୁ ଗଜପତି ପରମ୍ପରାରୁ ଗଡ଼ ରୋଡ଼ଙ୍ଗ ଠାରୁ ଆରମ୍ଭ କରି ଯୋଉ ପୁରୀ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ପଞ୍ଚୁକୋଶୀ, ଆ ଭିତରେ ମହାନ ସଂସ୍କୃତି ରହିଛି।
ମଦନ ମୋହନ।
ଆପଣମାନେ ଦେଖୁଛନ୍ତି ସୁନ୍ଦର ସୁନ୍ଦର ଚକ୍ଷୁ ମହାପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ତାଙ୍କ କୋଳରେ ବସିକି ଅଛନ୍ତି ମଦନ ମୋହନ।
આ ભગવાનની ચલતી પ્રતિમા હો.
ସେ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ଜଗନ୍ନାଥଙ୍କୁ ପହଣ୍ଡିରେ ଆଣିଲା ବେଳେ ଯୋଉ ସାଜସଜା, ଯୋଉ ଛତି, ଯୋଉ ଆଲୋଟ ଚାମର, ମଦନ ମୋହନ ଆସିଲା ବେଳେ ମଧ୍ୟ ସେଇଆ।
એ ରାମ କୃଷ୍ଣ હતા.
ଏବଂ ରାମ ଦେଖିଦେଲେ ଯେ ବଳରାମକୁ ପଡ଼ିଲା କ୍ୟାମେରା। ତେଣୁ ବଳରାମଙ୍କର ମଧ୍ୟ ଆପଣ ଦେଖୁଛନ୍ତି ରାମକୃଷ୍ଣ ଅଛନ୍ତି ଓ ଜଗନ୍ନାଥଙ୍କ ପାଖରେ ଅଛନ୍ତି ମଧ୍ୟ ମଦନ ମୋହନ ଅଛନ୍ତି। ତେଣୁ ମଦନ ମୋହନ ଜଗନ୍ନାଥଙ୍କୁ କହିବାର କାରଣ ନ ମଦ, ଯାହାଙ୍କ ମନରେ ଆଦୌ ଗର୍ବ ନାହିଁ, ନ ମୋହ, ସମସ୍ତଙ୍କୁ ସେ ମୋହିତ କରିପାରନ୍ତି, ତାଙ୍କୁ କେହି ମୋହିତ କରିପାରନ୍ତି ନାହିଁ। ଯାହାଙ୍କ ପାଖରେ ଗର୍ବ ଶୂନ୍ୟ, ସିଏ ହଉଛନ୍ତି ଗର୍ବ ଭଞ୍ଜନ ବାନା। ଇଏ ଗାଳି ସହିବେ, ଯେକୌଣସି ବ୍ୟାଜ ସ୍ତୁତି ସହିବେ, କିନ୍ତୁ କୌଣସି ମନୁଷ୍ୟର ଗର୍ବକୁ ସେ ସହି ନାହାନ୍ତି। ଏଭଳି ଏକ ବିଚିତ୍ର ଠାକୁର ଭକ୍ତ ବତ୍ସଳ। ଯଥାର୍ଥରେ କୁହାଯାଇଛି, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ। ବଳିୟାର ଭୁଜ ଶଙ୍ଖ ଚକ୍ର ଧରିକିରି ଉଭା ହେଇଛନ୍ତି। ଆଜି ଯେତେବେଳେ ମହାଦୀପ ବଡ଼ ଦେଉଳ ଉପରେ ଉଠିବ, ସେତେବେଳେ ସେବକମାନେ କହିବେ, ଶ୍ରୀ ଶ୍ରୀ ନବକୋଟି କର୍ଣ୍ଣାଟ କଳେ ବର୍ଗେଶ୍ୱର ଐରିକୂଳ ଧୂମକେତୁ ସଂଗ୍ରାମେ ସହସ୍ର ବାହୁ ପୂତ ଭୈରବ ସାଧୁ ଶାସନ ତିନ୍ନ ଲକ୍ଷେ ରାଜାରମଣ ଗଜପତି ପ୍ରୌଢ଼ ବା ଦିବ୍ୟସିଂହ ଦେବଙ୍କୁ ଶଙ୍ଖରେ ପୂରେଇ ଚକ୍ରରେ ଆଢୁଆଳ ହେବାକୁ ଆଜ୍ଞା ମଣିମା। ପରବର୍ତ୍ତୀ ଧାରାବଳୀ ଜାରି ରହିବ। ବର୍ତ୍ତମାନ ଟିକିଏ ଆମେ ବିରତି ନେଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।